ପାକିସ୍ତାନ ବଲୁଚିସ୍ତାନରେ ଏକ ଟ୍ରେନ୍ ଅପହରଣ କରିନେଇଛି ବଲୁଚ ଲିବରେସନ ଆର୍ମି। ଜାଫର ଏକ୍ସପ୍ରେସ୍ ଟ୍ରେନ୍କୁ ହାଇଜାକ୍ କରି ପାଖାପାଖି 200 ଯାତ୍ରୀଙ୍କୁ ବନ୍ଧକ ରଖିଛି। ଏବେ ଏହି ଘଟଣାର 24 ଘଣ୍ଟା ପରେ କ୍ୱେଟା ରେଳ ଷ୍ଟେସନକୁ 200ରୁ ଅଧିକ କଫିନ୍ ଅଣାଯାଇଛି। ଏହି 200 କଫିନ୍କୁ କ୍ୱେଟା ରେଳ ଷ୍ଟେସନରୁ ବଲୁଚ ପଠାଯିବ। ଏହା ପୂର୍ବରୁ ବଲୁଚିସ୍ତାନର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖତର ମେଙ୍ଗଲ ଏକ ପୋଷ୍ଟ କରି କହିଛନ୍ତି, ବଲୁଚିସ୍ତାନର ଗୋଟିଏ ମାତ୍ର ଇଞ୍ଚ ଜାଗା ବଞ୍ଚି ନାହିଁ, ଯାହାକୁ ପାକିସ୍ତାନ ସରକାର ନିଜର କହିପାରିବେ। ସେ ଏହି ଯୁଦ୍ଧକୁ ସମ୍ପୂର୍ଣ୍ଣ ଭାବେ ହାରିସାରିଛନ୍ତି। ଆମେ ପାକିସ୍ତାନ ସରକାରକୁ ଚେତାବନୀ ଦେଇଥିଲୁ, ସେମିତି ପୂର୍ବରୁ ସେମାନେ ଆମକୁ ଚେତାବନୀ ଦେଇଥିଲେ। ସେ ଆହୁରି ମଧ୍ୟ କହିଛନ୍ତି, ସେମାନେ ଆମ କଥା ଶୁଣିବା ପରିବର୍ତ୍ତେ ଆମର ମଜାକ ଉଡ଼ାଇଥିଲେ। ପାକିସ୍ତାନ ସରକାର ଆମ କଥାକୁ ଗୁରୁତ୍ୱ ଦେଇନଥିଲା ଆଉ ନିର୍ଯାତନା, ଲୁଟ୍ ଏବଂ ହତ୍ୟାକୁ ପ୍ରଶ୍ରୟ ଦେଇଥିଲା। ତେବେ ହାଇଜାକ୍ ହୋଇଥିବା ଯାତ୍ରୀଙ୍କ ମଧ୍ୟରୁ ପାକିସ୍ତାନ ସେନା 190 ଯାତ୍ରୀଙ୍କୁ ଉଦ୍ଧାର କରିଥିବା ବେଳେ 30 ଜଣ ଆକ୍ରମଣକାରୀଙ୍କ ମୃତ୍ୟୁ ହୋଇଛି। ବଲୁଚ ଲିବରେସନ ଆର୍ମି ପକ୍ଷରୁ ଆତ୍ମଘାତୀ ଜ୍ୟାକେଟ୍ ପିନ୍ଧି କିଛି ବ୍ୟକ୍ତି ନିର୍ଦ୍ଦୋଷ ବନ୍ଧକଙ୍କ ପାଖରେ ବସିଛନ୍ତି ବୋଲି ଖବର ମିଳିଛି, ଯେଉଁଥିପାଇଁ ଉଦ୍ଧାର କାର୍ଯ୍ୟ ପାକିସ୍ତାନ ଆର୍ମି ପାଇଁ ଏକ ଚ୍ୟାଲେଞ୍ଜ ପାଲଟି ଯାଇଛି। ବନ୍ଧକ ଥିବା ଯାତ୍ରୀଙ୍କ ମଧ୍ୟରେ ଆତ୍ମଘାତୀ ବିଏଲ୍ଏ ଆର୍ମି ଜଗି ରହିଛନ୍ତି। ଯେକୌଣସି ପରିସ୍ଥିତିରେ ନିଜେ ମରିବା ସହ ଅନ୍ୟକୁ ମାରିବା ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି। ଶରୀରରେ ବମ୍ ଜ୍ୟାକେଟ୍ ପିନ୍ଧି ବସି ରହିଛନ୍ତି। ଏହାରି ଭିତରେ ବିଏଲ୍ଏ ଆର୍ମି ତାଙ୍କ ଦାବି ପୂରା କରିବା ପାଇଁ ପାକ୍ ସେନାକୁ 48 ଘଣ୍ଟାର ସମୟ ଦେଇଛି ଏବଂ ପ୍ରତି ଘଣ୍ଟାରେ 10 ଜଣ ଯାତ୍ରୀଙ୍କୁ ମାରିବାର ଧମକ ଦେଇଛି। ତେବେ ଜାଫର ଏକ୍ସପ୍ରେସ୍ ଟ୍ରେନ୍ରୁ ଅପହରଣ କରିଥିଲା ବଲୁଚ ଲିବରେସନ ଆର୍ମି। ଟ୍ରେନ୍ଟି କ୍ୱେଟାରୁ ପେଶାୱାର ଯାଉଥିବା ବେଳେ ବଲୁଚି ଲିବରେସନ ଆର୍ମି ହାଇଜାକ୍ କରିଥିଲା। ଟ୍ରେନ୍କୁ ଟନେଲ ନମ୍ବର 8 ପାଖରେ ବଲୋଚ ଲିବରେସନ ଆର୍ମିର ଅସ୍ତ୍ରଶସ୍ତ୍ରଧାରୀ ଆତଙ୍କୀ ଅଟକାଇଥିଲେ। ଏଥିସହ 155 ଜଣ ପଣବନ୍ଦୀଙ୍କୁ ମୁକୁଳା ଯାଇଥିବା ଜଣାପଡ଼ିଛି।